ଜନତା କାମ ଏଠି ଖରା ମାନେ ଗରମ କିଛି ଆମକୁ ଜଣାପଡ଼ୁନି। ଆମେ ତାଙ୍କ କାମ ତ କରିଚାଲିଛୁ। ଏଠି ଖରା ଫରା ଆମକୁ କିଛି ଜଣାପଡ଼ୁନି, ମହାପ୍ରଭୁଙ୍କ କାମ।
ପ୍ରସ୍ତୁତ ହେଉଛି ରଥ, ପ୍ରସ୍ତୁତ ହେଉଛି ପଥ ଏବଂ ପ୍ରସ୍ତୁତ ହେଉଛନ୍ତି ଭକ୍ତ। ଆଉ ହାତରେ ଗୋଟାଏ ମାସରୁ ବି କମ୍ ସମୟ। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରାଜେନ୍ଦ୍ରାଭିଷେକ ନୀତି ପହରଦିନ ଠାରୁ ସରିସାରିଛି ଏବଂ ରଥଯାତ୍ରା ଅୟମାରମ୍ଭ ଆରମ୍ଭ ହୋଇସାରିଛି। ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀଜୀଉ ସ୍ନାନ କରିବେ ଏବଂ ତା ପୂର୍ବରୁ ଯେଉଁ ପ୍ରକ୍ରିୟାକରଣ ଗୁଡ଼ିକ ହେବା କଥା, ଦେଖନ୍ତୁ ରଥର ଯେଉଁ ନିୟମ ରହିଛି ତା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହିଁ ଚାରି ନାହକା ଉଠି ଯାଇଥାଏ। ଚାରି ନାହକା କ'ଣ ନା ଯେମିତି ଗୋଟିଏ ଘରର ପିଲାର, ସେମିତି ଚାରି ନାହକା ହେଉଛି ରଥର ସମ୍ପୂର୍ଣ୍ଣ ଭାବରେ ପିଲାର ବା ମେରୁଦଣ୍ଡ ବୋଲି ଆମେ କହିପାରିବା। ରଥ ଉପରକୁ ସେ ଚାରି ନାହକା ଉଠିବା ସହିତ ଭୋଇ ସେବକମାନେ ତୃତୀୟ ହରିବୋଲ ଦେଇସାରିଛନ୍ତି। ଆପଣ ପୁରା ଚିତ୍ର ଦେଖୁଛନ୍ତି ରଥ ଖଳାରୁ ଯେ କିଭଳି ଭାବରେ ଜୋରସୋରରେ ପ୍ରାୟ 77 ଭୋଇ ସେବକ ଯେଉଁମାନେ ଲାଗିଛନ୍ତି, ତା ସହିତ ଅନ୍ୟାନ୍ୟ ମହାରଣ ସେବକମାନେ ମଧ୍ୟ ଲାଗିକିରି କାମକୁ ଆଗକୁ ନେଉଛନ୍ତି, ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ, ଅନ୍ୟପଟରେ ଯେଉଁ ରହିଥାଏ ସମନ୍ୱୟ ବୈଠକ, ଗୋଟିଏ ପରେ ଗୋଟିଏ ସମନ୍ୱୟ କରାଯାଉଛି ଏବଂ ଆଜି ବିଧିବଦ୍ଧ ଭାବରେ ମକଡ୍ରିଲ୍ କରାଯାଇଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ରଥଯାତ୍ରା ସହିତ ଜଡ଼ିତ ହୋଇକି ଥାଆନ୍ତି ଏବଂ ତାଙ୍କ ଭିତରେ ରିଅଲ୍ ଟାଇମ୍ ରେସ୍ପଣ୍ଡ, ମାନେ ଯେଉଁଭଳି ଭାବରେ ସମନ୍ୱୟ ରହିବା କଥା ଏବଂ ତୁରନ୍ତ ବା ତତ୍କ୍ଷଣାତ୍ ଏମର୍ଜେନ୍ସି ସିଚୁଏସନରେ କିଭଳି କମାଣ୍ଡକୁ ଫଲୋ କରିପାରିବେ ବିଭିନ୍ନ ବିଭାଗ, ସେ ନେଇକି ଆଜି ମକଡ୍ରିଲ୍ କରାଯାଇଛି। ଯେମିତିକି ରେଲୱେ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପାଣି ଠାରୁ ଆରମ୍ଭ କରିକି ପୋଲିସ, ଅଗ୍ନିଶମ, ଓଡ୍ରାଫ, NDRF, ସେମାନଙ୍କୁ ନେଇକି ଯେଉଁ ମକଡ୍ରିଲ୍ କରାଯାଇଛି, ସେଥିରେ କିଭଳି ପରସ୍ପରକୁ ସମନ୍ୱୟ ରକ୍ଷା କରିପାରିବେ ସେ ଦିଗରେ ବିଶେଷ ଭାବରେ ଆଜି ମକଡ୍ରିଲ୍ କରାଯାଇଥିଲା। ଏବଂ କିଭଳି ଭାବରେ ଗ୍ରୀନ୍ କରିଡର ଭାବରେ ମାଧ୍ୟମରେ ଲୋକଙ୍କୁ ଇଭାକୁଏଟ୍ କରିବା, ତାକୁ ନେଇକି ଚିକିତ୍ସାଳୟରେ ପହଞ୍ଚାଇବା, ଚିକିତ୍ସା ଯୋଗାଇ ଦେବା ଏବଂ ଏମର୍ଜେନ୍ସି ସିଚୁଏସନରେ ତାଙ୍କୁ ଉଦ୍ଧାର କରିବା, ଇଏ ସମସ୍ତ ଦିଗ ଦେଖନ୍ତୁ, ଇଏ ପ୍ରତ୍ୟେକ ଦିଗ ପ୍ରତି ଗୁରୁତ୍ୱ ଦେଇକି ମକଡ୍ରିଲ୍ କରାଯାଇଥିଲା। ଏବଂ ଏପଟେ ଚଳଚଞ୍ଚଳ ରଥ ଖଳା ହୋଇଛି। କୋଉଠି ନା କୋଉଠି ଯେଉଁ ରଥଯାତ୍ରା ପାଇଁ ଯାହା ଯାହା ପ୍ରକ୍ରିୟା ହେବା କଥା, ଯେମିତି ଦେଖନ୍ତୁ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଆଜି ଚାରି ନାହକା ଉଠିଲା। ତା ସହିତ ଏବେ ଗୋଟିଏ ପଟରେ ଦେଖନ୍ତୁ ଗତ ବର୍ଷର ପହଣ୍ଡି ଅଘଟଣ ଏଡ଼େଇବା ପାଇଁକି ଜୋରସୋର ପ୍ରୟାସ ଚାଲିଛି, କେମିତି ଭାବରେ ନୀତି ଶୃଙ୍ଖଳିତ ହେବ, ସରଳ ନୀତି ପାଇଁକି ବିଭିନ୍ନ ସେବକ ନିଯୋଗ ସହିତ ଆଲୋଚନା ମଧ୍ୟ କରାଯାଉଛି। ଏବଂ ପୁରୀ SP କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ଏବଂ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଗଠନ ହୋଇସାରିବା ପରେ ନିହାତି ପକ୍ଷରେ ଯେଉଁ ଜରୁରୀକାଳୀନ କାମ ଗୁଡ଼ିକ ମଧ୍ୟ ଆଗକୁ ଚାଲିଛି। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ସମନ୍ୱୟ ଗୁଡ଼ିକ ନିହାତି ପକ୍ଷରେ ହେଉଛି। ଏବଂ ଆପଣ ଇଏ ଚିତ୍ର ଦେଖୁଛନ୍ତି ରଥ ଖଳାରୁ ତାଳଧ୍ୱଜ ରଥ ପ୍ରସ୍ତୁତ ହେଲାଣି ଏବଂ ନନ୍ଦିଘୋଷ ଠାରୁ ଆରମ୍ଭ କରି ଦେବଦଳନ ରଥ, ଏ ସବୁ ରଥର ଯେଉଁ ପ୍ରକ୍ରିୟାକରଣ ହେବା କଥା ସିଏ ମଧ୍ୟ ଆଗକୁ ଆଗକୁ ଯାଉଛି। ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ରଥ ଖଳା ଚଳଚଞ୍ଚଳ ହୋଇଛି, ମକଡ୍ରିଲ୍ ଗୋଟିଏ ପଟରେ ହୋଇଛି ଏବଂ ସମନ୍ୱୟ ବୈଠକ ଯେଉଁ ରହିବା କଥା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ପୂର୍ବରୁ ଆପଣ ଦେଖିଥିଲେ ରାଜସ୍ୱ ଅଧିକାରୀଙ୍କ ଯେଉଁ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ହୋଇଥିଲା, ୟା ପରେ ଆଇନ ମନ୍ତ୍ରୀ ହେବ, ଶେଷ ବୈଠକଟି ହେବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତେଣୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ ତା ଦେହରେ ମଧ୍ୟ ଫାଇନାଲ ଟାସ୍କ ଦିଆଯିବ ଏବଂ ଟିପ୍ସ ମଧ୍ୟ ଦିଆଯିବ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ ନିଆଯାଇପାରିବ ବା କରାଯାଇପାରିବ। ଗୋଟିଏ ପଟରେ ଗତ ବର୍ଷର ଅଘଟଣ ଏଡ଼ାଯାଇପାରିବ ବା ଆଉ ଅନ୍ୟ ପଟରେ କେମିତି ବେଷ୍ଟ ଦିଆଯାଇପାରିବ। ଏଥରକ ଦେଖନ୍ତୁ ବିଭିନ୍ନ ନୂଆ ନୂଆ ବ୍ୟବସ୍ଥାକୁ ଆପଣାଯାଉଛି। ଆପଣ ଦେଖନ୍ତୁ ପହଣ୍ଡି ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ହେଉଛି, ନୀତି ଶୃଙ୍ଖଳା ପାଇଁକି ଦଇତାଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା କରାଯାଉଛି। ଏପଟେ ଦେଖିବେ ଶ୍ରୀ ଜଗନ୍ନାଥ ଧାମ ଆପ୍ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି, ଯେଉଁଟାକି ଭକ୍ତଙ୍କୁ ପ୍ରତ୍ୟେକଟି ନୀତିକାନ୍ତି, ମହାପ୍ରସାଦ, ନିକଟସ୍ଥ ଟଏଲେଟ୍, ନିକଟସ୍ଥ ପାଣି କେଉଁଠି ମିଳିବ, ଲଷ୍ଟ ଆଣ୍ଡ ଫାଉଣ୍ଡ ସେଣ୍ଟର କୁହନ୍ତୁ, ବିଭିନ୍ନ ଯେଉଁ ସୂଚନା ରହିଛି, କେତେବେଳେ ମହାପ୍ରସାଦ ବାହାରିବ, ନୀତିକାନ୍ତି କେତେବେଳେ ହେବ, ଗୋଟିଏ ଭକ୍ତ ଯେମିତି କୌଣସି ପ୍ରକାରରେ ଅସୁବିଧା ହେବ ନାହିଁ। ତା ସହିତ ଯେଉଁ ପାର୍କିଂ, ନିକଟସ୍ଥ କେଉଁ ପାର୍କିଂ ସ୍ଥଳଟି ଖାଲି ଅଛି, କେଉଁ ପାର୍କିଂ ସ୍ଥଳରେ ଆପଣ ଯାଇକି ଗାଡ଼ି ରଖିପାରିବେ ଏବଂ କିଭଳି ଭାବରେ ଆପଣ ସେଠାରୁ ବାହାରି ପାରିବେ କେଉଁ ସମୟରେ ଏବଂ କେଉଁ ରୁଟ୍ଟି ଖାଲି ଅଛି, ରୁଟ୍ ମ୍ୟାପ୍, ବିଚ୍ରେ ଲାଇଫ୍ ଗାର୍ଡ଼ କେଉଁ ଯଦି ଅସୁବିଧାର ସମୟ ରହିଛି କେଉଁ ସେକ୍ଟରରେ କେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କର ନମ୍ବର କ'ଣ ଏବଂ ଏମର୍ଜେନ୍ସି କଣ୍ଟାକ୍ଟ, ଯଦି ଆପଣ ପୁରୀ ଆସୁଛନ୍ତି ଭକ୍ତ ନିବାସରେ ରହିବେ ତାର କଣ୍ଟାକ୍ଟ କ'ଣ।
ଇଏ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇକି ଯେଉଁ ଏକକ ଆପ୍ଟି ମଧ୍ୟ କରାଯାଇଛି ଏବଂ ତା ସହିତ ରଥ ଖଳାର ଯେଉଁ କାମ ଗୁଡ଼ିକ ଆଗକୁ ଆଗକୁ ମଧ୍ୟ ଆପଣ ଯାଉଛି। ଆପଣ ଦେଖୁଥିବେ ପୁରା ଯେଉଁ ପ୍ରକ୍ରିୟାକରଣ ଚାଲିଛି। ଆମେ କୋଉଠି ନା କୋଉଠି ଏ ଯେଉଁ ଚିତ୍ର ଦେଖାଉଛେ ଯେ ଆଗକୁ ଆଗକୁ ବଢୁଛି ରଥଯାତ୍ରାର କାମ ଏବଂ ଏଥର ଯଥେଷ୍ଟ ଆଗରୁ ସରୁଛି କାମ। ଯଦିଓ କାଠ ପହଞ୍ଚିବାରେ ବିଳମ୍ବ ହୋଇଥିଲା, କିନ୍ତୁ କାମ ଯେଉଁ ରହିଛି ଦେଖନ୍ତୁ, ପ୍ରବଳ ଗୁଳୁଗୁଳି ରହିଛି, ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ମହାରଣା ସେବକମାନେ କୁହନ୍ତୁ, ଭୋଇ ସେବକମାନେ କୁହନ୍ତୁ, ରଥ ନିର୍ମାଣର ଯେଉଁ ସପ୍ତ ରଥୀମାନେ ରହିଛନ୍ତି, ଓଝା ମହାରଣା ସେବକମାନେ ତାଙ୍କ କାମ ଆଗକୁ ନେଉଛନ୍ତି। ସେପଟେ ଦର୍ଜି ସେବକଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ କାମ ଆରମ୍ଭ ହୋଇଯିବ, ସେମାନେ ପ୍ରସ୍ତୁତ ହେଲେଣି। ପୁରା ଯେଉଁ ପ୍ରକ୍ରିୟାକରଣ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କାମ ଆଗକୁ ଚାଲିଛି, ଆମେ ଦେଖୁଛେ ରଥ ଖଳାରୁ ଏ ଚିତ୍ର। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଏଠି ଯେଉଁ ସେବକମାନେ, ମହାରଣା ସେବକମାନେ ରହିଛନ୍ତି।
ଦୌଡ଼ା ଦୌଡ଼ା ହେଇଛି।
ଆଜ୍ଞା, ଏ ଯେଉଁ କାମ ଚାଲିଛି, କ'ଣ କାମ ଚାଲିଛି ଆଜି?
ଇଏ ଆଜ୍ଞା, ଜୟ ଜଗନ୍ନାଥ। ଆମର ଚାଲିଛି ଏନେ ଗହଳ ମୋଡ଼ା ଚାଲିଛି। ଗହଳ ମାନେ ପୋଲ ଗହଳ ତକ ଆମର ପଡ଼ିଗଲେ ତାପରେ ଯାଇକିରି ସବୁ ଗୁଜ ପୋତା ହେବ, ଇଏ ଆମର ଇଏ ଉଠିବ, ଛକାଟ ଉଠିବା ପାଇଁକା ଯୋଜନା ଚାଲିଛି। ଏ କାମ ତ ସରିଲା ପରେ ଛକାଟ ଉଠିବ। ହଁ, ଅଧିକାଂଶ ମାନେ ବାରଣା କାମ ସରିଯାଏ। ତାପରେ ଏଇ ଚାରିନାକା ଉପରେ ଛକାଟ ଉଠିବ। ଆଉ ଛକାଟ ଉଠିଲା ପରେ ଭୂଇଁ ଡେରା ହେବ। କାମ ଚାଲିବ, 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 ଆଉ ବନ୍ଦ ନାହିଁ। ଏଇ ଗହଳ ହେଲା ମେନ୍। ଗହଳ କାମ ସରିଗଲା ପରେ ଚାଲିଲା, ଉଠିଲା କାମ ଉପରକୁ ସବୁ।
ଆଜ୍ଞା, ପ୍ରଚଣ୍ଡ ଗୁଳୁଗୁଳି ହେଉଛି, ତା ସତ୍ତ୍ୱେ ମଧ୍ୟ ଆପଣମାନେ ଲାଗି ପଡ଼ିଛନ୍ତି। ଝାଳ ଗମ ଗମ ବହୁଛି, କିନ୍ତୁ କାମ
ଜନତା କାମ ଏଠି ଖରା ମାନେ ଗରମ କିଛି ଆମକୁ ଜଣାପଡ଼ୁନି। ଆମେ ତାଙ୍କ କାମ କରିଚାଲିଛୁ। ଏଠି ଖରା ଫରା ଆମକୁ କିଛି ଜଣାପଡ଼ୁନି। ମହାପ୍ରଭୁଙ୍କ କାମ ଆଉ ଆମକୁ କ'ଣ ଖରା ଜଣାପଡ଼ିବ?
ଏବେ କାମଟି ହେଉଛି, ଯେହେତୁ ଆମେ ଦେଖିଲେ ନାହକା, ଚାରି ନାହକା ଉଠିଛି, ଦଣ୍ଡା ମଧ୍ୟ ପଡ଼ିଛି। ଇଏ ଯୋଉ କାମ ଆଜି ଏବେ ଯୋଉ ହଉଛି, ସେଟା କ'ଣ କାମ?
ହଁ, ସେଇଟା ସ୍ନାନ ପୂର୍ଣ୍ଣିମା ପାଇଁ ହେଉଥିଲା। ସେ ସ୍ନାନ ପୂର୍ବରୁ ଆମର ଉଠିଗଲା ଆଉ ତାପରେ ଛକାଟି ଉଠିବ ଆଉ ପ୍ରଥମ ଭୂଇଁ ଆଉ ଚାଲିଛି।
କାମ ଯୋଉ ସମୟରେ ହବା କଥା ଚାଲିଛି।
ଏନେ ଏଇଟା ପରେ ଆ ପରେ
କଥା ଯଦି କହିବା, ସବୁ କାଠ
ସବୁ କାଠ ମଜବୁତ, ସବୁ କାଠ ମଜବୁତ ହେଇକି ଥୁଆ ହେଇଛି। ଆମର ସବୁ ଆଗୁଆ ହଣାହଣି ସବୁ ଥୁଆ ହେଇଛି ଆଉ ଖାଲି ଖଞ୍ଜି।
ପର୍ଯ୍ୟାୟ ପର୍ଯ୍ୟାୟରେ କାମ ହୁଏ, ସେ ଯୋଉ ପର୍ଯ୍ୟାୟରେ ଆପଣ ଯୋଉ ଲକ୍ଷ୍ୟ ସବୁ ରଖିଥାନ୍ତି ଯେ ଏଇ ସ୍ଥିତି ପୂର୍ବରୁ ଏଇ କାମ ସରିବ, ସେ ପର୍ଯ୍ୟାୟରେ ଚାଲିଛି।
ତାଙ୍କ ସବୁ ନୀତି ନିୟମରେ କାମ ଗୁଡ଼ା ହୁଏ। ଯେତେବେଳେ ଯେଉଁ ଯେଉଁ କାମ ସେଇ କାମ ହୁଏ, ଆଉ କିଛି ନାହିଁ।
ଆଗକୁ ଆଉ କ'ଣ କାମ ସବୁ ଅଛି?
ଆଗକୁ ତ ବହୁତ କାମ ଅଛି। ଏବେ ପ୍ରଥମ ଭୂଇଁ ପଡ଼ିବ, ତାପରେ ଦ୍ୱିତୀୟ ଭୂଇଁ ପଡ଼ିବ, ତାପରେ ତୃତୀୟ ଭୂଇଁ ପଡ଼ିବ, ତାପରେ ଚାଲିବ ଆଗକୁ ଆଗକୁ। ଆଉ ଯେଉଁ କାମ ହେବା କଥା ତାଙ୍କ କାମ, ତାଙ୍କ ଆଜ୍ଞାରେ ସବୁ କାମ ଚାଲିଛି।
ମହାପ୍ରଭୁଙ୍କ ଇଚ୍ଛାରେ ଆଗେଇ ଚାଲିଛି। ଆଜି ଗୋଟେ ତୃତୀୟ ହରିବୋଲ ମଧ୍ୟ ଭୋଇ ସେବକମାନେ ଦେଇଛନ୍ତି।
ହଁ ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଭୋଇ ସେବକମାନେ ତୃତୀୟ ହରିବୋଲ ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ମହାରଣା ସେବକମାନେ, ଭୋଇ ସେବକମାନେ, ଭୋଇ ସେବକଙ୍କର ମୁଖ୍ୟ କାମ ଆପଣ ଦେଖୁଥିବେ ଯେଉଁ ଦଣ୍ଡା ହଉ, କାଠ ହଉ ବା ଯେଉଁ ସେଟିଂ ଫ୍ରେମିଂ କାମ ଗୁଡ଼ିକ ଆଗକୁ ନେବେ। ମହାରଣାଙ୍କର ମୁଖ୍ୟ କାମ ହେଲା ନିର୍ମାଣ କରିକି ରଥର ସେ ଆନୁଷଙ୍ଗିକ ବ୍ୟବସ୍ଥାକୁ ବୁଝିବେ। ତେଣୁ ନିହାତି ପକ୍ଷରେ ରଥର ଯେଉଁ ଫ୍ରେମ୍ ପୁରା ସେଟିଂ ରହିଛି। ମୁଖ୍ୟ କାମ ଥିଲା ଅଖ ସହିତ ଚକର ସଂଯୋଗ, ଅଖ ଚକ ସଂଯୋଗ ହେଇଗଲା, ତାପରେ ଦଣ୍ଡା ପଡ଼ିଲା, ପାଞ୍ଚ ଦଣ୍ଡାର ପ୍ରକ୍ରିୟା। ଆପଣ ଦେଖୁଥିବେ ଉପରେ ଯେଉଁ ଚାରିଟି ଖମ୍ବ ବା ପିଲାର ସଦୃଶ ରହିଛି, ସେ ହେଉଛି ନାହାକା। ଚାରି ନାହାକା, ଚାରିପଟେ ଚାରିଟି ନାହାକା ରହିଲା, ପିଲର ସଦୃଶ ରଥକୁ ରଖିବ ଏବଂ ସେଇଠି ଯେଉଁ ତଳ ତାର ବେସ୍ ରହିଲା, ସେ ବେସ୍ରେ ପଟା ବାଡ଼ିଆ ହେବ, ତାରି ଉପରେ ପ୍ରଭା ସିଂହାସନ ରହିବ, ମହାପ୍ରଭୁ ବିରାଜମାନ କରିବେ। ତେଣୁ ନିହାତି ପକ୍ଷରେ ଆପଣ ଦେଖୁଥିବେ ଯେଉଁ କାର୍ଯ୍ୟ ଗୁଡ଼ିକ ଆଗକୁ ଯିବା କଥା ଆଗକୁ ଆଗକୁ ଚାଲିଛି ଏବଂ କୋଉଠି ନା କୋଉଠି ଏଥରକ ଯେଉଁ ସ୍ୱତନ୍ତ୍ର ଫୋକସ୍ ରହିଛି, ସବୁ ଦିଗରୁ ଫୋକସ୍, ସ୍ନାନଯାତ୍ରା ସଫଳ କରାଯିବ ଏବଂ ରଥଯାତ୍ରାକୁ ସଫଳ କରାଯିବ। ଯାହା ବି କୌଣସି ଅସୁବିଧା ଅଛି, ତ୍ରୁଟି ଅଛି, ସେବକ ବିବାଦ କୁହନ୍ତୁ, ସେବକ ସମନ୍ୱୟ କୁହନ୍ତୁ, ଯେଉଁ ଯେଉଁ କଥାକୁ ନେଇକି ପୂର୍ବ ବର୍ଷରେ ବିବାଦମାନ ରହିଥିଲା ଏବଂ ଟ୍ରାଫିକ୍ ରେଗୁଲେସନଠୁ ଆରମ୍ଭ କରି ଇଭାକୁଏସନ୍, ପୋଲିସ ଏଥରକ ଦେଖନ୍ତୁ ଆଣ୍ଟି କ୍ରାଇମ୍ ୟୁନିଟ୍ ରଖୁଛି, ସାଧା ପୋଷାକରେ କିଭଳି ଧରିହେବ ଚୋରଙ୍କୁ ବା ବିଶୃଙ୍ଖଳାକାରୀଙ୍କୁ। ଏବଂ ଏଥରକ ରଥ ପୂର୍ବରୁ ରକ୍ଷକ ପ୍ଲସ୍ ଭ୍ୟାନ୍ ଆସିକି ରହିଛି, ଯେଉଁଟାକି ଏମର୍ଜେନ୍ସି ସିଚୁଏସନରେ ସାଧାରଣତଃ ବ୍ୟବହୃତ ହୋଇଥାଏ। 24 ଘଣ୍ଟିଆ ସେ ସୁରକ୍ଷା ଦେଉଛି ରକ୍ଷକ ପ୍ଲସ୍ ଭ୍ୟାନ୍। ତା ସହିତ ଆପଣ ଶ୍ରୀମନ୍ଦିରର ଏକକ ଆପ୍ ହେଇଗଲା ପରେ ଆହୁରି ଗୋଟିଏ ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।